ରାଜ୍ୟରେ ଆଜି 23 ପଜିଟିଭ୍ ଚିହ୍ନଟ, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 437କୁ ବୃଦ୍ଧି। ବାଲେଶ୍ୱରରୁ 57, 157 ଛୁଇଁଲା ଗଞ୍ଜାମ। ଭଦ୍ରକ, ଯାଜପୁର, ଗଞ୍ଜାମ ସମେତ 6 ଜିଲ୍ଲାରେ ବଢ଼ିବ କୋଭିଡ୍ କେୟାର ସେଣ୍ଟର ଶଯ୍ୟା। ଜୀବନ ଜୀବିକା ଏବଂ ଅର୍ଥନୈତିକ ପୁନରୁଦ୍ଧାର ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ମନରେଗା, ମିଶନ ଶକ୍ତିକୁ ବ୍ୟାପକ କରିବାକୁ ନିର୍ଦ୍ଦେଶ। ଗ୍ରାମ୍ୟ ଅର୍ଥନୀତିକୁ ସଶକ୍ତ କରିବାକୁ ମିଳିବ ଅଧିକ ପାଣ୍ଠି। ବରିଷ୍ଠ ଅଧିକାରୀଙ୍କ ସହ ନବୀନଙ୍କ ଆଲୋଚନା। ଖୁବ୍ ଶୀଘ୍ର କୃଷି ନେଇ ଆସିବ 3 ଅର୍ଡିନାନ୍ସ। ରାଜ୍ୟରେ ଆଉ ଏକ ହସ୍ପିଟାଲକୁ ମିଳିଲା କୋଭିଡ-19 ପରୀକ୍ଷା ଅନୁମତି। ଭୁବନେଶ୍ୱରର ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ହେବ କରୋନା ମଲିକୁଲାର ପରୀକ୍ଷା। କରୋନା ମୁକାବିଲାରେ ସମ୍ ତିଆରି କରିଛି 3ଟି କୋଭିଡ ହସ୍ପିଟାଲ। ମାଲକାନଗିରିରେ ସାଂଘାତିକ ଘଟଣା। ରିଜର୍ଭ ପୋଲିସ କ୍ୟାଣ୍ଟିନ୍ରେ କାର୍ଯ୍ୟରତ ମହିଳାଙ୍କୁ ଦୁଷ୍କର୍ମ ଓ ହତ୍ୟା ଅଭିଯୋଗ। ମେଡିକାଲରେ 3 ଦିନର ସଂଘର୍ଷ ପରେ ଆଖି ବୁଜିଲେ ପୀଡ଼ିତା। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଏବଂ ଦେଢ଼ ମାସର ବ୍ରେକ୍ ପରେ ଗଡ଼ିଲା ଯାତ୍ରୀବାହୀ ଟ୍ରେନ୍। ଦିଲ୍ଲୀରୁ ବିଳାସପୁର ଅଭିମୁଖେ ପ୍ରଥମ ଟ୍ରେନ୍ ଯାତ୍ରା। କାଲି ଭୁବନେଶ୍ୱରରୁ ଗଡ଼ିବ ଦିଲ୍ଲୀ। 14ରେ ଭୁବନେଶ୍ୱରକୁ ସାରଜାରୁ ସ୍ୱତନ୍ତ୍ର ବିମାନରେ ଆସିବେ 179 ଯାତ୍ରୀ।